ନାଇଁ, ଗୋଟେ ମୋବାଇଲ ଆପ୍ ଆମେ ପ୍ରସ୍ତୁତ କରିସାରିଛୁ ରାଜସ୍ୱ ବିଭାଗରେ। ଯେଉଁ ଆବେଦନ ଆଜିକାଲି ଅନଲାଇନରେ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି ଏବଂ ବାକି ଗୁଡ଼ିଏ ରାଜସ୍ୱ ସେବା ଯେଉଁଟା ଅନଲାଇନରେ ଆବେଦନ କରୁଛନ୍ତି, ତାର ଟାଇମ୍ ଲାଇନ୍ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବେ। ଏବେ ନୂଆ ଯେଉଁ ମୋବାଇଲ ଆପ୍ କରୁଛୁ, ଘରେ ଥାଇକରି ଆପଣଙ୍କର ସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଘରେ ଥାଇକରି ମୋବାଇଲରେ ସେମାନେ ଆବେଦନ କରିବେ। ଯେଉଁ ଶୁଳ୍କ ଦେବା ପାଇଁ ଚାହିଁବେ, ଆବଶ୍ୟକ ପଡ଼େ, ସେଇଟା ମଧ୍ୟ ମୋବାଇଲ ମାଧ୍ୟମରେ ଦେଇପାରିବେ ଏବଂ ରାଜସ୍ୱ ବିଭାଗ ସେ ସେବାକୁ ପ୍ରସ୍ତୁତ କରିକରି, ସେ ସାର୍ଟିଫିକେଟକୁ ପ୍ରସ୍ତୁତ କରିକରି ସେ ତାର ପୋର୍ଟାଲରେ ଅପଲୋଡ଼ କରିବ। ମୋବାଇଲ ଯେ ଆବେଦନ କରିଥିବ, ସେ ମୋବାଇଲରେ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ତେଣୁ ମୂଳତଃ ବିଷୟ ହେଉଛି ଯେ ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗକୁ, ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ, ଘରେ ବସିକି ରାଜସ୍ୱ ସେବା ମିଳିବ। ଏଇଟା ପ୍ରକୃତରେ ବିଭିନ୍ନ ବାରରୁ ନବନିର୍ବାଚିତ ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କର ମୂଳତଃ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଏ ଭିତରେ ନିଖିଳ ଓଡ଼ିଶା ଓକିଲ ସଂଘ ଭିନ୍ନ କାରଣରୁ ଦୁଇ ଭାଗ ହେଇଯାଇଛି। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଗୋଟିଏ ଅଂଶର ଆନୁଆଲ୍ କନଫରେନ୍ସ ଭଞ୍ଜନଗରରେ ହେଇଥିଲା, ଆଉ ଗୋଟିଏ ଆସୋସିଏସନର ବାର୍ଷିକ ଉତ୍ସବ ମାଲକାନଗିରିରେ ହେଇଥିଲା। ସେ ଉଭୟଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ଅଛି। ସେ ଦୁହେଁ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି ଯେ ସେମାନଙ୍କ ଭିତରେ ମତ ପାର୍ଥକ୍ୟ ଏବଂ ମନୋମାଳିନ୍ୟକୁ ଦୂର କରିକରି ଓଡ଼ିଶାରେ ଏକମାତ୍ର ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ହେବା କଥା। ସେ ଦିଗରେ ଉଭୟ ଆସୋସିଏସନ୍ ସାଙ୍ଗରେ ମୁଁ ସମ୍ପର୍କରେ ଅଛି ଏବଂ ଆଗକୁ ମଧ୍ୟ ବାର୍ତ୍ତାଳାପ କରିବି। ଓକିଲ ପେସା ଏକ ମହତ୍ତ୍ୱ ପେସା। ତେଣୁ ଯେଉଁ ସମସ୍ୟା ମାନେ ଓକିଲମାନଙ୍କର ଅଛି, ସେଥିରେ ସେମାନଙ୍କର ହେଲ୍ଥ ଇନ୍ସୁରାନ୍ସ କଥା ସେମାନେ ଉଲ୍ଲେଖ କରୁଥିଲେ। ଏଠି ଲୟର୍ସ ଏକାଡେମୀ ଯାହା ପାଇଁ ଜମି ରାଜସ୍ୱ ବିଭାଗ ଦେଇସାରିଛି, ତାର ନିର୍ମାଣ କଥା ମଧ୍ୟ ଆଲୋଚନା ହେଇଛି। ଏଠି ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଲୟର ଆସୋସିଏସନର କାର୍ଯ୍ୟାଳୟ ଭୁବନେଶ୍ୱରରେ କରିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତାର ବାହାରେ ଯେଉଁମାନେ ଯୁବ ଓକିଲ ନୂଆ ନୂଆ କରି ପେଶାକୁ ଆସୁଛନ୍ତି, ସେମାନଙ୍କର କେମିତି ଶିକ୍ଷାର ମାନ ଏବଂ ଟ୍ରେନିଂର ମାନ ବଢ଼ିପାରିବ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ହେଇପାରିବ, ସେ ବାବଦରେ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆସିଛି। ଓକିଲ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜଜ୍ ଏବଂ ଓକିଲ ଦୁହେଁ ଇକ୍ୱାଲ୍ ପାର୍ଟନର ନ୍ୟାୟ ପ୍ରଦାନ କରିବାରେ। ତେଣୁ ଆଗାମୀ ଦିନରେ ଓକିଲ ସମୂହର ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ଓକିଲାତି ବୃତ୍ତିକୁ ଆହୁରି କେମିତି ଆମେ ଲୋକାଭିମୁଖୀ କରିପାରିବୁ, ଓକିଲମାନଙ୍କର ପରାମର୍ଶ ଗ୍ରହଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ଓକିଲମାନଙ୍କ ଭିତରେ କେମିତି ଆହୁରି ସମ୍ପର୍କ ନିବିଡ଼ ହୋଇପାରିବ, ଗୁଡ଼ିଏ ଆଇନର କେମିତି ଆବଶ୍ୟକୀୟ ସଂଶୋଧନ ହୋଇପାରିବ। ମୂଳତଃ ରାଜସ୍ୱ ବିଭାଗର ଗୁଡ଼ିଏ ସଂଶୋଧନ ଆମେ କଲୁଣି, ଆହୁରି ସଂଶୋଧନର ଯାହା ଆବଶ୍ୟକତା ଅଛି, ସେମାନଙ୍କର ମଧ୍ୟ ପରାମର୍ଶ ମୁଁ ଲୋଡ଼ିଛି। ଓକିଲ ସମୂହ ନୂଆ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ, ସେଥିରେ ସେମାନଙ୍କର ମଧ୍ୟ ସହଭାଗିତା ପାଇଁ ନିବେଦନ କରିଛି।
ଆଉ ଗୋଟେ ସାର୍, ଆଉ
ଆପ୍ କଥା ଆପଣ କହିଲେ, ଗୋଟେ ଆପ୍
ଆଉ ଗୋଟେ ଭବନ ହବ।
ନାଇଁ, ଗୋଟେ ମୋବାଇଲ ଆପ୍ ଆମେ ପ୍ରସ୍ତୁତ କରିସାରିଛୁ ରାଜସ୍ୱ ବିଭାଗରେ। ଯେଉଁ ଆବେଦନ ଆଜିକାଲି ଅନଲାଇନରେ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି ଏବଂ ବାକି ଗୁଡ଼ିଏ ରାଜସ୍ୱ ସେବା ଯେଉଁଟା ଅନଲାଇନରେ ଆବେଦନ କରୁଛନ୍ତି, ତାର ଟାଇମ୍ ଲାଇନ୍ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବେ। ଏବେ ନୂଆ ଯେଉଁ ମୋବାଇଲ ଆପ୍ କରୁଛୁ, ଘରେ ଥାଇକରି ଆପଣଙ୍କର ସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଘରେ ଥାଇକରି ମୋବାଇଲରେ ସେମାନେ ଆବେଦନ କରିବେ। ଯେଉଁ ଶୁଳ୍କ ଦେବା ପାଇଁ ଚାହିଁବେ, ଆବଶ୍ୟକ ପଡ଼େ, ସେଇଟା ମଧ୍ୟ ମୋବାଇଲ ମାଧ୍ୟମରେ ଦେଇପାରିବେ ଏବଂ ରାଜସ୍ୱ ବିଭାଗ ସେ ସେବାକୁ ପ୍ରସ୍ତୁତ କରିକରି, ସେ ସାର୍ଟିଫିକେଟକୁ ପ୍ରସ୍ତୁତ କରିକରି ସେ ତାର ପୋର୍ଟାଲରେ ଅପଲୋଡ଼ କରିବ। ମୋବାଇଲ ଯେ ଆବେଦନ କରିଥିବ, ସେ ମୋବାଇଲରେ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ତେଣୁ ମୂଳତଃ ବିଷୟ ହେଉଛି ଯେ ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗକୁ, ତହସିଲ ଅଫିସକୁ ଯିବାକୁ ପଡ଼ିବନି, ଘରେ ବସିକି ରାଜସ୍ୱ ସେବା ମିଳିବ।
ସାର୍, ଆଉ ଗୋଟେ ସାର୍, ଭବନ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, ଭଲ ଭଲ ପଦକ୍ଷେପ ନେଇଛନ୍ତି।
ରାଜସ୍ୱ ଭବନ କରିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି, ଦୁଇଟା ଭବନ ହେବା ପାଇଁ ଯାଉଛି। ଗୋଟେ ହେବ ଭୁବନେଶ୍ୱରରେ ରାଜସ୍ୱ ଭବନ ହେବ ଏବଂ ରାଜସ୍ୱ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଅଧିକାରୀ ରାଜସ୍ୱ ଭବନ ସାଙ୍ଗରେ 24 ଘଣ୍ଟା ଅନଲାଇନରେ ଯୋଡ଼ି ହେବେ। ଆଉ ଗୋଟେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ଆମେ ଗୋଟେ ଭବନ, ଆଧୁନିକ ଭବନ କରିବା ପାଇଁ ଯାଉଛୁ ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ ଭବନ ହେବ, ଯେଉଁ ଭବନରେ ଏବେ ଯେମିତି ବିପର୍ଯ୍ୟୟ ସମୟରେ କାମ କରିବା ପାଇଁ ଆବଶ୍ୟକ ଥିବା ବିଭାଗମାନେ ଭିନ୍ନ ଭିନ୍ନ ଜାଗାରେ ରହୁଛନ୍ତି, ସେସବୁ ଗୋଟିଏ ଜାଗାରେ ରହିବେ। ଆପଣଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ODRF, NDRF, ତାର ସାଙ୍ଗରେ ସାଙ୍ଗରେ ଆପଣଙ୍କର ଅଗ୍ନିସେବା ଅଧିକାରୀମାନେ ଯେଉଁମାନେ କାମ କରନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟ କାମ କରନ୍ତି, ତାଙ୍କ ପାଇଁ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ କରାଯିବ ଏବଂ ସେମାନଙ୍କର ଭିତରେ ସମ୍ପର୍କଟା ନିବିଡ଼ ହୋଇପାରିବ ଏବଂ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ରହିପାରିବେ। ବିପର୍ଯ୍ୟୟ ସମୟରେ ଏକା ସାଙ୍ଗରେ ମିଶିକିରି ବିପର୍ଯ୍ୟୟକୁ ସାମ୍ନା ଏବଂ ସମାଧାନ କରିପାରିବେ।
କହିଲେ ଗେଷ୍ଟ ହାଉସ୍ ଗୋଟେ ପ୍ରସ୍ତୁତ କରାଯିବ, ଯୋଉଠି 30 ଜିଲ୍ଲାର 3000 ରୁମ୍ ରହିବ, 30।
3000
ନାଇଁ, ଏଠି ବହୁତ ଲୋକମାନେ ଆଉଛନ୍ତି। ବହୁ ଜଣ ଭୁବନେଶ୍ୱରକୁ ଆସନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ବହୁ ଜଣ ଏଠି ଶିକ୍ଷା ଲାଭ କରିବା ପାଇଁ ଆସନ୍ତି, ବାପା ମା' ମାନେ ମଝିରେ ଭେଟ କରିବା ପାଇଁ ସେମାନଙ୍କୁ ଆସନ୍ତି। ରାଜ୍ୟ ସରକାରଙ୍କର ସେବା ପାଇବା ପାଇଁ ମଧ୍ୟ ବହୁ ଜଣ ଭୁବନେଶ୍ୱର ଆସନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ରହିବାର ଭାରି ଅସୁବିଧା ହୁଏ ଏବଂ ଘରୋଇ ଆପଣଙ୍କର ହୋଟେଲରେ ରହିଲେ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ, ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ। ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ କହିଲେ 300 କୋଠରୀ ବିଶିଷ୍ଟ 30ଟା ଜିଲ୍ଲା ଭବନ ଭୁବନେଶ୍ୱରରେ ନିର୍ମାଣ ହେବାର ପ୍ରସ୍ତାବ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
ସାର୍, ସାଧାରଣ ଲୋକଙ୍କ ପାଇଁ ଦେୟମୁକ୍ତ ରହିବ ଏଇଟା? ଦେୟମୁକ୍ତ ରହିବ ସାଧାରଣ ଲୋକଙ୍କ ପାଇଁ?
ନାଇଁ, ଦେୟମୁକ୍ତ କୌଣସି ଜିନିଷ ହୁଏ ନାହିଁ, ସବୁ ଦେୟଯୁକ୍ତ ହୁଏ। କିନ୍ତୁ ସାଧାରଣ ଲୋକ ଯେତିକି ଦେଇପାରିବ, ସେ ଏବେ ସେ ସମୟ ଆସିନାହିଁ। ଥରେ ଭବନ ନିର୍ମାଣ ହେଇଯାଉ ଏବଂ ତାର ଦେୟ କ'ଣ ହେବ, କେତେ ହେବ, କେତେ ହେବା ଉଚିତ, ସେ ବାବଦରେ ଚର୍ଚ୍ଚା ହେବ।
କେତେ ବର୍ଷ ଭିତରେ ସରିବ?
ଆରମ୍ଭ ହେଇନି, ଆପଣ ଶେଷ ହେବାର କଥା ପଚାରୁଛନ୍ତି।
କଂଗ୍ରେସ ଗୋଟେ ଅଭିଯୋଗ।
ଯିଏ ହାରିଲା ସମସ୍ତେ ଅଭିଯୋଗ କରନ୍ତି। ତୁମର ଏଜେଣ୍ଟ ମାନେ କ'ଣ କରୁଥିଲେ? ଆଚ୍ଛା, ଯେଉଁଠି କଂଗ୍ରେସ ଜିତିଲା, ଯଦି ମ୍ୟାନିପୁଲେସନ୍ କରି କରି କେନ୍ଦ୍ର ସରକାର ନିର୍ବାଚନ ମାନେ ଜିଣୁଛି, ତାହେଲେ ତେଲେଙ୍ଗାନାରେ କଂଗ୍ରେସ ସରକାର ହେଲା, କେମିତି ହେଲା? ବିଭିନ୍ନ ଜାଗାରେ ବିଜେପି ହାରୁଛି ମଧ୍ୟ, କେମିତି ହେଉଛି? କଥା ହେଉଛି ରାହୁଲ ଗାନ୍ଧୀଙ୍କ କଥା ଆପଣ ପଚାରୁଛନ୍ତି, କଂଗ୍ରେସର କିଏ ଅଭିଯୋଗ କରିଛି?
କଂଗ୍ରେସର ଭକ୍ତ ଦାସ ଆଜି ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି, ନିକୁଞ୍ଜ ଧଳଙ୍କୁ ପୁରସ୍କାର ଦିଆଯାଇଛି, ସିଏମଓକୁ ପଠା ଡିଏମଓକୁ ପଠାଯାଇଛି, ପ୍ରମୋସନ ଦିଆଯାଇଛି।
ଏ ଦେଖନ୍ତୁ, ଗୋଟିଏ କଥା ଆପଣ ଜାଣିଥାନ୍ତୁ, ହାରିବା ଲୋକର 100ଟା ବାହାନା। ଯଦି ହାରିବାର କାରଣ କଂଗ୍ରେସ ପାର୍ଟି ଜାଣିପାରନ୍ତା ବୋଲେ ଜିତିବାର ରାସ୍ତାଟା ମଧ୍ୟ ସେମାନଙ୍କୁ ଦିଶନ୍ତା। ଗୋଟିଏ ଜିନିଷ ଭଲ ଯେ ସେମାନେ କାରଣ ଜାଣିପାରୁନାହାନ୍ତି, ନ ଜାଣିବାଟା ଭଲ।
କହୁଛନ୍ତି ସାଂସଦ ପଦ ଗୋଟିଏ ବି ପଦ ଜିତି ପାରିଲେନି, କେମିତି ହେଲା ଏଇ ଜିନିଷ ବୋଲି ଅଭିଯୋଗ।
ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଥିଲା, ଗୋଟିଏ ସାଂସଦ ଜିତିଲେ? 20ଟା ବିଜେପି, ଗୋଟେ କଂଗ୍ରେସ। ଯଦି ମ୍ୟାନିପୁଲେସନ୍ ହେଉଥାନ୍ତା, ତାହେଲେ ତ ଯେଉଁ କମ୍ପାନୀ ପ୍ରକୃତରେ EVM machine ଦେଉଛି, ସେ କମ୍ପାନୀର ମାଲିକ ପ୍ରଧାନମନ୍ତ୍ରୀ ହେଇଯାନ୍ତା।